ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୁରୁଷରେ ସ୍ପର୍ମ କାଉଣ୍ଟ କମ୍ ହେଲେ ସେମାନଙ୍କ ଫର୍ଟିଲିଟି ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ଏକ ରିସର୍ଚ୍ଚ ମତରେ ସ୍ପର୍ମର କ୍ୱାଣ୍ଟିଟି ଠାରୁ କ୍ୱାଲିଟି ବହୁତ ଇମ୍ପୋର୍ଟାନ୍ସ ହୋଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏପରି 10ଟି ଫୁଡ଼୍ସ, ଯାହାର ପ୍ରତିଦିନ ସେବନରେ ପୁରୁଷଙ୍କ ସ୍ପର୍ମ କାଉଣ୍ଟ ବଢ଼ିବା ସହ ସେମାନଙ୍କ ଫର୍ଟିଲିଟି ମଧ୍ୟ ଠିକ୍ ହେବ। ଏହି ଫୁଡ଼୍ସ ଖାଇବା ଦ୍ୱାରା ସ୍ପର୍ମର କ୍ୱାଣ୍ଟିଟି, କ୍ୱାଲିଟି ସହ ସେପ୍ ଓ ସାଇଜ୍ ମଧ୍ୟ ଠିକ୍ ହେବ। ଏହା ଯୋଗୁଁ ଜନ୍ମ ନେବା ସନ୍ତାନ ମଧ୍ୟ ହେଲ୍ଦି ହେବ। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଦେଖିନେବା
ଶୁକ୍ରାଣୁ ସଂଖ୍ୟା ବଢ଼ାଇବା ପାଇଁ କ'ଣ ସବୁ ଖାଇବେ?
ଡାଳିମ୍ବ। ତୁର୍କୀରେ କରାଯାଇଥିବା ଏକ ରିସର୍ଚ୍ଚରୁ ଏହା ଜାଣିବାକୁ ମିଳିଲା ଯେ ଡାଳିମ୍ବ ଜୁସ୍ ସ୍ପର୍ମ କାଉଣ୍ଟ ଓ କ୍ୱାଲିଟିକୁ ବଢ଼ାଇଥାଏ। ଟମାଟୋ। ଏଥିରେ ଥିବା ଲାଇକୋପିନ୍ ସ୍ପର୍ମ କାଉଣ୍ଟ, କ୍ୱାଲିଟି ଓ ଷ୍ଟ୍ରକ୍ଚରକୁ ଠିକ୍ କରିଥାଏ। ଟମାଟୋକୁ ଅଲିଭ୍ ଅଏଲରେ ମିଶାଇ ରାନ୍ଧି ଖାଇବା ଦ୍ୱାରା ବହୁତ ଫାଇଦା ମିଳିଥାଏ। ବୋଇତାଳୁ ମଞ୍ଜି। ହଁ ଫ୍ରେଣ୍ଡସ୍, ଯାହାକୁ ଆମେ ଫିଙ୍ଗି ଦେଇଥାଉ, ସେଥିରୁ ମଧ୍ୟ ବହୁତ ପ୍ରକାର ଫାଇଦା ମିଳିଥାଏ ଆମକୁ। ଯେପରି ଏଥିରେ ଥିବା ଜିଙ୍କ ଓ ଓମେଗା 3 ଫ୍ୟାଟି ଏସିଡ଼୍ ମେଲ୍ ଅର୍ଗାନ୍ସରେ ବ୍ଲଡ଼ ସାର୍କୁଲେସନକୁ ବଢ଼ାଇଥାଏ। ପ୍ରତିଦିନ ଏକ ଚାମଚ ବୋଇତାଳୁ ମଞ୍ଜି ଖାଇବା ଦ୍ୱାରା ଟେଷ୍ଟୋଷ୍ଟେରନ୍ ଓ ସ୍ପର୍ମ କାଉଣ୍ଟ ବଢ଼ିଥାଏ। ଅଖରୋଟ। ଏଥିରେ ଥିବା ଓମେଗା 3 ଫ୍ୟାଟି ଏସିଡ଼୍ ମେଲ୍ ଅର୍ଗାନ୍ସରେ ବ୍ଲଡ଼ ଫ୍ଲୋ ବଢ଼ାଇବାରେ ସାହାଯ୍ୟ କରିଥାଏ। ଡେଲି ଏକ ମୁଠି ଅଖରୋଟ ଖାଇବା ଦ୍ୱାରା ସ୍ପର୍ମର ସଂଖ୍ୟା ଓ ଆକାର ଉତ୍ତମ ହୋଇଥାଏ। ଡାର୍କ ଚକୋଲେଟ୍। ଏଥିରେ ଥିବା ଏଲ୍ ଆର୍ଜିନିନ୍ ନାମକ ଏମିନୋ ଏସିଡ଼୍ ସ୍ପର୍ମର ଭଲ୍ୟୁମ୍ ଓ କ୍ୱାଲିଟିକୁ ବଢ଼ାଇଥାଏ। ଚକୋଲେଟ୍ରେ ଯେତେ ଡାର୍କ ହେବ, ସ୍ପର୍ମ କାଉଣ୍ଟ ବଢ଼ାଇବାରେ ସେତେ ଫାଇଦା ମିଳିବ। କଦଳୀ। ଏଥିରେ ରହିଥିବା ବ୍ରୋମେଲିନ୍ ନାମକ ଏନଜାଇମ୍ ଓ ଭିଟାମିନ୍ ବି ଷ୍ଟେମିନା, ଏନର୍ଜି ଓ ସ୍ପର୍ମ କାଉଣ୍ଟ ବଢ଼ାଇଥାଏ। ରସୁଣ। ଏଥିରେ ଥିବା ଆଲିସିନ୍ ନାମକ କମ୍ପାଉଣ୍ଡ ମେଲ୍ ଅର୍ଗାନରେ ବ୍ଲଡ଼ ଫ୍ଲୋ ବଢ଼ାଇଥାଏ। ଗାଜର। ଗାଜରରେ ଥିବା ଭିଟାମିନ୍ ଏ ସ୍ପର୍ମର ଉତ୍ପାଦନ ବଢ଼ାଇବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ସାଲାଡ଼ରେ ପକାଇ ହେଉ ବା ସେହିପରି କଞ୍ଚା ଖାଇବା ବା ଜୁସ୍ ପିଇବା ଦ୍ୱାରା ଫର୍ଟିଲିଟି ବଢ଼ିଥାଏ। ପାଳଙ୍ଗ ଶାଗ। ଏଥିରେ ବହୁ ମାତ୍ରାରେ ଫଲିକ୍ ଏସିଡ଼୍ ରହିଛି, ଯାହା ସ୍ପର୍ମର କ୍ୱାଲିଟି ଓ ସେପ୍କୁ ଠିକ୍ କରିଥାଏ। ଅଣ୍ଡା। ପ୍ରୋଟିନ୍ ଓ ଭିଟାମିନ୍ ଇରେ ଭରପୁର ଅଣ୍ଡା ହେଲ୍ଦି ଓ ଷ୍ଟ୍ରଙ୍ଗ ସ୍ପର୍ମର ପ୍ରଡକ୍ସନରେ ହେଲ୍ପ କରିଥାଏ। ପ୍ରତିଦିନ ଜଳଖିଆରେ ଦୁଇଟି ଅଣ୍ଡାର ସେବନ କରିବା ଦ୍ୱାରା ବିପଜ୍ଜନକ ଫ୍ରି ରେଡ଼ିକାଲ୍ସ ଠାରୁ ବଞ୍ଚାଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆପଣମାନେ ଜାଣିଲେ ଏପରି 10ଟି ଫୁଡ଼୍ସ ବିଷୟରେ, ଯାହା ସେବନ ବୀର୍ଯ୍ୟର କ୍ୱାଲିଟି, କ୍ୱାଣ୍ଟିଟିରେ ସୁଧାର ଆସିବା ସହ ପ୍ରଜନନ କ୍ଷମତାରେ ମଧ୍ୟ ଫାଇଦା ମିଳିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.